Welcome to my channel Ramya Vithal's Little World. ଏବେ ପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯେଉଁଟାକି ସମ୍ପୂର୍ଣ୍ଣ ଫ୍ରି। ଆଉ ତା ପାଖରେ ଥିବା ବେଲ୍ ବଟନ୍ ଟିଙ୍ଗ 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 ଟିଙ୍ଗଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସିବାକୁ ଥିବା ମୋର ସମସ୍ତ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ ଓ ସର୍ବପ୍ରଥମେ ଦେଖିପାରିବେ। ଧୈର୍ଯ୍ୟ ରଖ, ଆଉ ଅଳ୍ପ ବାସ୍, ଟିକେ ଜୋର ଲଗା। ଭାଗ୍ୟର ଦ୍ୱାର ଖୋଲିବାରେ ସମୟ ଲାଗେ। ଏଇ ସଂଘର୍ଷ କ'ଣ ନୂଆ ଯେ ତୁ ଏତେ ଶୀଘ୍ର ଥକି ପଡ଼ୁଛୁ? କେବେ ମାତୃଗର୍ଭରେ ତ ପୁଣି କେବେ ମା କୋଳରେ, ପେଟେଇବାରେ, ଆଣ୍ଠେଇବାରେ, ସବୁଠୁ ବେଶୀ ତ ଚାଲିବାରେ। କେତେ ପଡ଼ିଛୁ, କେତେ ଉଠିଛୁ, ତାପରେ ଯାଇ ସଳଖି ଚାଲିଛୁ। ରାତିକୁ ସକାଳ ହେବାରେ ସମୟ ଲାଗେ, କଢ଼ିକୁ ଫୁଲ ହେବାରେ ସମୟ ଲାଗେ। ତୁ ଦେଖିଥିବା ସବୁ ସ୍ୱପ୍ନ ଦିନେ ବାସ୍ତବତାର ରୂପ ନେବ। ଭୋରକୁ ସକାଳ ହେବାରେ ସମୟ ଲାଗେ। ଆଜି ପାଇଁ ମୋ ଶବ୍ଦଗୁଚ୍ଛରୁ ବାସ୍ ଏତିକି। ଏବେ ଆମେ ଆରମ୍ଭ କରିବା ଆମର ଆଜିର ବ୍ଲଗ୍। ଆଜି ମୁଁ ଗୁରୁବାରର ବ୍ଲଗ୍ ଆପଣଙ୍କୁ ଦେଖାଉଛି। ଆଜି ମୁଁ ସକାଳୁ ଉଠିକି ମୋ ପୂଜା ସାରି ସାରିଛି। ଆଜି ଟିକେ ମା ପାଖକୁ ଯିବି, ମାଆକୁ ପୂଜାରେ ହେଲ୍ପ କରିବି। ଏଇ ଯେଉଁ ଗାର୍ଡ଼େନଟା ଦେଖେଇଲି, ଏଇଟା ମୋ ମାଆର ଗାର୍ଡ଼େନ। ସିଏ ତା ଠାକୁର ଘର ସାମ୍ନାରେ ଛାତ ଉପରେ ଏମିତି ଛୋଟ ମୋଟ ଫୁଲ ଲଗେଇକି, ଏଇଠି ଆହୁରି ବହୁତ ଫୁଲ ଗଛ ଥିଲା, କିନ୍ତୁ ଏବେ ଯେଉଁ ସିଜନାଲ୍ ଫୁଲ ଲାଗିଛି ବୋଲି ସେଗୁଡ଼ା ସବୁ ଉପୁଡ଼ି ଯାଇଛି। ସିଜନାଲ୍ ଫୁଲ ଲଗା ହେଇଛି, ସେଗୁଡ଼ା ବଡ଼ ହେଲେ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ତାର ବୃନ୍ଦାବତୀ। ଏଗୁଡ଼ା ମୁଁ ଗଲେ ଆପଣଙ୍କୁ ଦେଖେଇବି। ଏବେ ମୁଁ ଘରଠୁ ଆରମ୍ଭ କରିବି, ଘରେ ମୁଁ କ'ଣ ସାରିକି ଗଲି। ହଉ ହଉ ହଉ, ତଳକୁ ନା, ତଳକୁ। ଏମାନେ ବ୍ରେକଫାଷ୍ଟ କରୁଛନ୍ତି ଆଉ ଏବେ ତାଙ୍କର ଜିଦ୍ଦି, ସେମାନେ ଏବେ ହିଁ ଯିବେ ଆଈଙ୍କ ପାଖକୁ, ଅଜା ଘରକୁ ଯିବେ ବୁଲିବା ପାଇଁ। ତ ସେ ଜିଦ୍ଦିରେ ତାଙ୍କର କାନ୍ଦ ଚାଲିଛି। ମୁଁ ମୋ ବ୍ରେକଫାଷ୍ଟ ସାରିକି ତାଙ୍କୁ ନେଇକି ଯିବି। ମୋ ପୂଜା ସରିଯାଇଛି, ତ ଆମେ ଆମ ବ୍ରେକଫାଷ୍ଟ କରିଦେଲେ ଯିବୁ ଆଈ ଘରକୁ, ତାଙ୍କୁ ନେଇକି ଯିବି। ଆଜି ବ୍ରେକଫାଷ୍ଟରେ ତଡ଼କା, ରୁଟି ଆଉ କ୍ଷୀର। ବ୍ରେକଫାଷ୍ଟ କରିକି ହଜବେଣ୍ଡ ଯିବେ ତାଙ୍କ କାମରେ, ମୁଁ ବାହାରିବି ଘରକୁ। ଚାଲନ୍ତୁ, ମୁଁ ଦେଖାଉଛି ଆମ ଘର। ଏଇଟା ଆମର ଏଣ୍ଟ୍ରାନ୍ସ, ଘରର ଏଣ୍ଟ୍ରାନ୍ସ। କୁନୁ ଆଉ ମା ମିଶିକି ବହୁତ ବଢ଼ିଆ ଝୋଟି ପକେଇଛନ୍ତି। ଏସବୁ ବଡ଼ ବଡ଼ ଫୁଲ, ଯେଉଁ ସୁନ୍ଦର ସୁନ୍ଦର ଫୁଲ, ସେସବୁ କୁନୁ ପକେଇଛନ୍ତି। ସେ ବହୁତ ମାଆକୁ ହେଲ୍ପ କରନ୍ତି, ସେ ପକେଇଛନ୍ତି। ଆଉ ମା ଠାକୁର ଘରେ ଆଉ ଯେଉଁ ଯେଉଁ ଜାଗାରେ ଟିକେ ଟିକେ ଫାଙ୍କା ଥିବ, ସେଗୁଡ଼ାକ ସବୁ ଫିଲ୍ଅପ୍ କରିଛି। ଇଏ ଆମ ଘରର ସିଡ଼ି ଘର। ସେଇଟା ଥିଲା ହଲ୍, କମ୍ବାଇନ୍ ହଲ୍। ତଳେ ଯିଏ ରହୁଛନ୍ତି ତାଙ୍କ ପାଇଁ, ଆଉ ଉପରେ ମା ରହେ ତାଙ୍କ ପାଇଁ। ଲେଫ୍ଟରେ ଆମ ଘରର ଏଣ୍ଟ୍ରାନ୍ସ। ରାଇଟ୍କୁ ଗଲେ ଛାତ ଉପରକୁ ଯିବା, ଯେଉଁଠିକି ଆମ ଠାକୁର ଘର ଅଛି। କିନ୍ତୁ ଆମେ ଟିକେ ମା ପାଖକୁ ଯାଇକି ବୁଲି ଆସିବା, ସେ କ'ଣ କରୁଛି। ଏଇଠି ଏଇ ଏଣ୍ଟ୍ରାନ୍ସର ସାମ୍ନାରେ ହିଁ ଏଇ କୋଣରେ ମା ରଖେ, କଳସ ପୂଜା କରେ। ପ୍ରତ୍ୟେକ ଦିନ ତାର ଏଇଟା କଳସ ପୂଜା ହୁଏ। ଘରୁ ବାହାରିଲେ ହିଁ ଏ ପୂଜା କଳସଟା ଦେଖା ହୁଏ। ଉପରେ ଗଣେଶଙ୍କର ଗୋଟେ ଷ୍ଟାଚୁ ଅଛି, ସେ ଗଣେଶଙ୍କ ଷ୍ଟାଚୁ ତଳେ ଏଠି କଳସ ପୂଜା। ଆଉ ଏଇ ଉପରକୁ ଗଲେ ଏଇପଟେ ଛାତକୁ। ତ ଚାଲନ୍ତୁ ଆମେ ଦେଖିବା ମା କ'ଣ କରୁଛି। ମାର ଆଜି ଭୋଗରେ ବୋଧେ ମଣ୍ଡା ପିଠା ଲଗେଇବ। ସେ ତାର ଜୋରସୋରରେ ମଣ୍ଡା ତିଆରି କରୁଛି। ପଚାରିବା ମା କ'ଣ କରୁଛି ଆଜି, କ'ଣ ତାର ଭୋଗ। ମା, ଆଜି ତୋର ଚତୁର୍ଥ ପାଳିରେ, ଆଜି ଚତୁର୍ଥ ପାଳି ପା, କ'ଣ କ'ଣ ଭୋଗ? ହଁ, କ୍ଷୀର ମଣ୍ଡା, ଖିଚୁଡ଼ି, ପାଳଙ୍ଗ ତରକାରୀ, ଶାଗ ତରକାରୀ। ଖିଚୁଡ଼ି କରିସାରିଛୁ, କରିକି ଠାକୁରଙ୍କ ପାଇଁ ବାହାର କରିଦେଇଛୁ। ମା ଏଠି ଖିଚୁଡ଼ି ବାହାର କରିଦେଇଛି, ଠାକୁରଙ୍କ ପାଇଁ ବାହାର କରିଦେଇଛି। ତାର ବଡ଼ ଜାଗାରେ କରିଛି ସମସ୍ତେ ଖାଇବା ହିସାବରେ। ମୁଁ ଘରୁ ଖାଇକି ଆସିଥିଲି, କିନ୍ତୁ ମା ଏଇଠି ଯାଚିଲା ପରଟା ଭଜା। ଆଉ ବାପଘର ଖାଇବା କାହାକୁ ଭଲ ନ ଲାଗେ? ସେଥିପାଇଁ ଏଇଠି ବି ଖାଇଦେଲି। ଏବେ ମୁଁ ଖାଇସାରିଲିଣି। ଆମେ ଏବେ ଛାତ ଉପରକୁ ଯିବା। ମା ବର୍ତ୍ତମାନ ଭୋଗ ଲଗାଇବା ପାଇଁ ଯିବ। ଏଇଟା ଆମ ଛାତର ଏଣ୍ଟ୍ରାନ୍ସ, ଠାକୁର ଘର ପାଇଁ ଏଣ୍ଟ୍ରାନ୍ସ। ଲେଫ୍ଟରେ ଦୁଇଟା ରୁମ୍ ଅଛି। ସେଠି ଆମର ଗୋଟେ ପେଟ୍ ଅଛି, ଜର୍ମାନ ସେଫେଟ୍ ଗୋଟେ, ସିଏ ରହେ।
ଏଇଠି ଆମ ମନ୍ଦିର, ଠାକୁର ମନ୍ଦିର। ଏଠି ଆମର ଏଣ୍ଟ୍ରାନ୍ସ ମନ୍ଦିର ଭିତରକୁ। ଚାଲନ୍ତୁ ଦେଖେଇବି ମା କେମିତି ତାର ଆଜି ସେର ବସେଇଛି। ଏଠି ମାଙ୍କର ଲକ୍ଷ୍ମୀ ନାରାୟଣ। ତାକୁ ଆଜି ପର୍ଯ୍ୟନ୍ତ ସେ ଘରର ସାନ ବୋହୂ, ତାକୁ ସେର ମାଣ କିଛି ମିଳିନି, ତ ସିଏ ମୂର୍ତ୍ତି ପୂଜା କରେ। ମୁଁ ଏଠି ଦେଖୁଥିଲି ମା କେତେ ସୁନ୍ଦର କି ତାର ଥାଳି ବାସନ ଠାକୁରଙ୍କର ସଫା କରିକି ରଖିଛି, ପୁରା ଏକଦମ ସୁନା ଭଳିଆ ଦେଖାଯାଉଛି। ମୋର କିନ୍ତୁ ମଳିଛିଆ ମଳିଛିଆ ଦେଖାଯାଏ। ଏବେ ବର୍ତ୍ତମାନ ମା ଦୀପ ଲଗେଇ ସାରିଲାଣି, ଏବେ ଲଗେଇବ ଭୋଗ। ସକାଳର ଛେନା ଆଉ ଫଳମୂଳ ତାକୁ ଭୋଗ ଲଗେଇଥିଲା, ବର୍ତ୍ତମାନ ଭୋଗ ଲଗେଇବ, ତାର ବହି ପଢ଼ିବ। ବହି ଅଧା ପଢ଼ିକି ଯାଇଥିଲା ସକାଳେ, ଏବେ ଆଉ ଅଧା ବହି ପଢ଼ିବ।
ମହାଲକ୍ଷ୍ମୀ ନମସ୍ତେ ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରେ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଗେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରେ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟ ରହିତ ଦେବୀ ଆଦ୍ୟ ଶକ୍ତି ମହେଶ୍ୱରୀ।
ଏଇଟା ଆମ ଘରର ଠାକୁର ଘର, ମନ୍ଦିର ବି ଗୋଟେ ଟାଇପ୍ର। ମା ବହୁତ ଈଶ୍ୱର ବିଶ୍ୱାସୀ, ତ ସିଏ ଭଗବାନଙ୍କର ଯେଉଁ ଠାକୁର ଘରଟା ତାକୁ ବହୁତ ସ୍ପେଶାଲ କରିବାର ଇଚ୍ଛା ଥିଲା। ସେଇଠି ତାର ଗୋଟେ ଦୁନିଆ ବନେଇକି ଚାଲିଛି। ଏଠି ତାର କୁନି ଚଉରା ଅଛି, ଯାହା ଭଗବାନଙ୍କ ପାଇଁ ଫୁଲ ଦରକାର ସଜେଇବା, ସେ ଏଇ ଛାତ ଉପରେ ହିଁ ତାର ଦିନର ପ୍ରାୟ ଅଧେ ସମୟ ହିଁ ବିତାଏ। ସକାଳର 3-4 ଘଣ୍ଟା, ପୁଣି ସନ୍ଧ୍ୟାବେଳର 2-3 ଘଣ୍ଟା। ଏଠି ଛୋଟ ଛୋଟ ଗଛ ତାକୁ ସବୁ ଲଗେଇକି ତା ଦୁନିଆ ସେ ଚଲେଇଛି। ଏଇଟା ମୁଁ ଏବେ ଆସିଲି ଆମ ବାଡ଼ିକୁ, ବାଡ଼ିରୁ କଦଳୀ ପତ୍ର ନେବା ପାଇଁ। ମାର ପୂଜାରେ ଟିକେ ଦରକାର, ଆଉ ଆଜି ଆମେ ଖାଇବୁ ବି କଦଳୀ ପତ୍ରରେ, ତ ସେଥିପାଇଁ ନେବା ପାଇଁ ଆସିଛି। ମୁଁ ପତ୍ର ନେଇକି ଯାଉଛି, କଦଳୀ ପତ୍ର। କୁନୁ, ମୁଁ, ମା, ଆଣ୍ଟିକୁ କହିଥିଲି ଆସିବା ପାଇଁ, ଆଣ୍ଟି ଆସିନାହାନ୍ତି। ସବୁ ଆଜି ଗୁରୁବାର ଫିଷ୍ଟ, ଗୁରୁବାର ଯେଉଁ ରୋଷେଇ କରୁଛି ଖାଇବୁ।
ଏପଟ ମୁହଁ କରି ଖାନା।
ମା ତା ଜ୍ଞାନ ଦଉଛି, ଦକ୍ଷିଣ ପଶ୍ଚିମ ଦିଗକୁ ବସିକି ଖାଆନ୍ତିନି, ନହେଲେ ଲକ୍ଷ୍ମୀ ଛାଡ଼ିଯିବ।
ମୁଣ୍ଡ ବାଜିବ, ବାଜିଲା ନା କୋଉଠି ବାଜିଲା? କାଟି କାଟୁ।
କାଟୁ। ନ ହେଇଥିଲେ ବି ସବୁ କହିବେ ହଁ ବଢ଼ିଆ ହେଇଛି। ଅନ୍ନ, ଡାଲମା, ଖଟା, କଦଳୀ ଭଜା, ଖିଚୁଡ଼ି, ପିଠାଟା ଖାଇସାରିଛି। ଆଉ ମାଆଙ୍କ ନାଁରେ ଗୁରୁବାରରେ ହେଇଛି ବୋଲି ସବୁ ଜିନିଷର କିଛି ନ ପକେଇକି ବି ସବୁ ଜିନିଷ ଟେଷ୍ଟ ହେଇଛି। ସମସ୍ତେ ଟିକେ ଭର୍ଚୁଆଲି ମାଆଙ୍କ ପ୍ରସାଦ ପାଇଯାଆନ୍ତୁ। ମୁଁ ତ ଡାଇରେକ୍ଟଲି ନେଇକି ଦେଇପାରିନଥାନ୍ତି, ସେଥିପାଇଁ ଏମିତି ହିଁ ଦେଉଛି। ଏବେ ପିଲାମାନଙ୍କର ଲଞ୍ଚ ଟାଇମ୍। ବିଠଲ ଜମା ଖାଉନଥିଲା, ସେଥିପାଇଁ ଉପରେ ଆମର ଯେଉଁ ପେଟ୍ ଅଛି ତା ପାଖକୁ ମୁଁ ନେଇକି ଆସିଛି ତାକୁ। ସେ ଖାଇବ ଏବେ ତାକୁ ଦେଖି ଦେଖି।
ପଳେଇ ଆସ।
ଚାଲ ଯିବା ଏବେ। ମୁଁ ବୁଝିପାରୁନି କ'ଣ
ଲଡୁ।
ଲଡୁ କ'ଣ?
ଲଡୁ।
ଲୁଡୁ କ'ଣ କରିବ?
ଆରେ ହେ ଲଡୁ।
ଆରେ ସେଟା କ'ଣ କରନ୍ତି ଲୁଡୁ?
ଖେଳନ୍ତି।
ତମେ ଲୁଡୁ ଖେଳିବ?
ହୁଁ।
ବେବି ମାନେ ଲୁଡୁ ଖେଳନ୍ତି?
ହୁଁ।
ହଁ।
ହୁଁ।
ମୋର ଟିକେ କାମ ଅଛି, କାମ କରିସାରେ ତାପରେ ତମ ଲୁଡୁ ଫୁଡୁ କୁଡୁ ଦେବି। ଇଏ ଖାଇସାରିକି ମୋ ସହିତ ଏଠି ଗୋଟେ ପାଲା ଚଲେଇଛି, ଲୁଡୁ ଦିଅ, ଲୁଡୁ ଦିଅ। ତମେ ମତେ ଏତେ ଜୋରେ ଧମକେଇକି କ'ଣ କଥା ହଉଛ? ମୁଁ କାମ କରୁଛି ନା। ଆଇ ଘରକୁ ଯିବ? ହଁ।
ଲୁଡୁ ଖେଳିମି।
ଲୁଡୁ ନାହିଁ ଲୋ ବାବା ମୋ ପାଖରେ।
କୋଉଠି ଅଛି?
ଦେଖିବାକୁ ପଡ଼ିବ, ନହେଲେ ମାର୍କେଟରୁ ଯାଇକି ଆଣିବାକୁ ପଡ଼ିବ।
ଓ ଚାଲ ମାର୍କେଟରେ ଆଣିବା।
ବାବାଙ୍କୁ କହିବେ ନେଇକି ଆସିବେ।
ବାବା ପା କାମରେ ଯାଇଛନ୍ତି।
ଆଉ ମୁଁ କ'ଣ ବସିଛି ନା କ'ଣ?
ତୁମେ।
ଇଏ ଥିଲା ମୋର ଆଜିର ଭ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟିଏ ନିଶ୍ଚୟ କରିବେ।
ତମେ କାମୁଡ଼ି ଯିବି ନଦେଲେ।
କାମୁଡ଼ ଆୟ, ଟିକେ ଦାନ୍ତ ଭାଙ୍ଗି ଦଉଛି।
ତମର ଦାନ୍ତ ଫୋନ।